80ତମ ସ୍ୱାଧୀନତା ଦିବସରେ ଉପସ୍ଥିତ ଆମର ମା ସରସ୍ୱତୀ ବିଦ୍ୟା ମନ୍ଦିର ସଭାପତି ମହୋଦୟ ତଥା ମୋର ସହ ବାନ୍ଧବ ବାନ୍ଧବୀ ଗୁରୁମା ବୃନ୍ଦ, ମୋର ସମ୍ମୁଖରେ ଉପସ୍ଥିତ ଆଦରଣୀୟା କୁନି କୁନି ଛାତ୍ରଛାତ୍ରୀବୃନ୍ଦ, ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ପିଲାମାନେ, ଆଜି ସାରା ଭାରତବର୍ଷରେ କୋଣ ଅନୁକୋଣରେ ସ୍ୱାଧୀନତା ଦିବସ ପାଳନ କରାଯାଉଛି। କାହିଁକି? ବିଗତ ବର୍ଷରେ ପ୍ରାୟ 200ରୁ 300 ବର୍ଷ ଧରି ଇଂରେଜମାନେ ଆମ ଦେଶକୁ ଶାସନ କଲେ। ତୁମେମାନେ ବଡ଼ ହେଲେ ଜାଣିବ ସବୁ, ତମର ହିଷ୍ଟ୍ରି ବହି ଅଛି। ହିଷ୍ଟ୍ରି ବହିରେ ସେମାନେ ବହୁତ ଆମର ସଂଗ୍ରାମୀମାନେ ଅଛନ୍ତି, ତାଙ୍କ ବିଷୟରେ ସବୁ ପଢ଼ିବ, ଜାଣିବ। ଆଉ ସେ ଇଂରେଜମାନେ ଆସିଲେ, କେମିତି ଆସିଲେ, ସେ ବାହାର ଦେଶ ଲୋକମାନେ କେମିତି ଆମ ଦେଶକୁ ପ୍ରବେଶ କଲେ। ଦେଖ, ଯେମିତି ଆମ ନିଜ ଘରେ ଯଦି ତମ ନିଜ ଘରର କିଛି ବିଶୃଙ୍ଖଳିତ ହେବ, ଯେ ଅଲଗା ଘର ପାଖ ପଡ଼ୋଶୀ ଜାଣେ ଯେ ତମ ଘର ବିଶୃଙ୍ଖଳ ହେଲା, ତେଣୁକରି ତମର ସେ ସୁଯୋଗ ନେଇକି ସେମାନେ ତମ ଘରକୁ ବେଶୀ ବିଶୃଙ୍ଖଳିତ କରିବେ ଏବଂ ତମ ଘରେ ସେମାନେ ରାଜନୀତି କରିବାକୁ ଚାହିଁବେ। ସେମିତି ସେମାନେ ଯେତେବେଳେ ଆସି ଆମ ଦେଶରେ ମସଲା ବେପାର କରିବାକୁ ଆସିଥିଲେ, ସମସ୍ତେ ଗାଁ ଗାଁ ଯାଇ ଯେତେବେଳେ ଦେଖନ୍ତି ଯେ ଆଙ୍କ ଦେଶବାସୀଙ୍କ ଭିତରେ, ରାଜ୍ୟ ରାଜ୍ୟ ମଧ୍ୟରେ, ଦେଶ ଦେଶ ମଧ୍ୟରେ କାହା ସହିତ ନିବିଡ଼ ସମ୍ପର୍କ ନାହିଁ, ସେଇ ସବୁ ସୁଯୋଗ ନେଇ ସେମାନେ ଆମ ଦେଶରେ ଆସି ଶାସନ କଲେ। ଯାହା ହଉ, ବହୁତ ବର୍ଷ ଶାସନ କଲା ଫଳରେ ଆମର ବହୁତ ସଂଗ୍ରାମୀମାନେ, କୋଟି କୋଟି ସଂଗ୍ରାମୀମାନେ ମଧ୍ୟ ବଳିଦାନ ଦେଇଛନ୍ତି। ବହୁ ପରିଶ୍ରମ ଫଳରେ ଆମ ଦେଶ 1947 ମସିହା ଅଗଷ୍ଟ 15ରେ ସ୍ୱାଧୀନ ହେଲା। ସେମାନେ ଅଗଷ୍ଟ 14 ରାତି 12ଟାରେ ପଳାୟନ କଲେ। କିନ୍ତୁ ମୁଁ ମୋ ଅନୁଭୂତି, ମୁଁ ଯାହା ଅନୁଭବ କରେ, ମୋ ସୀମିତ ବୟସରେ ମୁଁ ଯେତିକି ପିଲାମାନଙ୍କ ସହିତ ମିଶୁଛି କି ଯେତିକି ଅନୁଭବ କରୁଛି, ଆମ ଦେଶ ସ୍ୱାଧୀନ ହେଇଛି, ମୁଁ ଭାବୁଛି ଇଂରେଜମାନଙ୍କ ପାଖରୁ ସ୍ୱାଧୀନ ହେଇଛି, ଇଂରେଜମାନଙ୍କ ଠାରୁ ସ୍ୱାଧୀନ ହେଇଛି, ଦେଶ ସ୍ୱାଧୀନ ହେଇଛି। ଦେଶ ସ୍ୱାଧୀନ କାହାକୁ ନେଇକି ହୁଏ ନା, ଦେଶ ଯଦି ଆମେ ଜଣେ ବ୍ୟକ୍ତି ଶାସନ ହେଲା, ସ୍ୱାଧୀନ ହେଲା, ତାହେଲେ ଆମ ଦେଶ ସ୍ୱାଧୀନ ହେଲା। ଆମେ ବର୍ତ୍ତମାନ ଆମେ ସ୍ୱାଧୀନ ନାହୁଁ ବୋଲି ଆମେ ଅନୁଭବ କରୁଛୁ। କାହିଁକି ଅନୁଭବ କରୁଛୁ? ଏ ଛୋଟିଆ କଥା ଯେ ସେମାନେ ଶାସନ କରୁଥିଲେ, ଇଂରେଜମାନେ ଶାସନ କରୁଥିଲେ, ଆମେ ଭାରତୀୟମାନେ ଶାସିତ ହେଉଥିଲୁ। ବର୍ତ୍ତମାନ ଭାରତୀୟ ବା ଆମ ରାଜ୍ୟର ଶାସକମାନେ ଶାସନ କରୁଛନ୍ତି, ଆମେ ଏବେ ଶାସିତ ହେଉଛୁ। ଆମେ ବର୍ତ୍ତମାନ ପରାଧୀନ। ତମେ ସେ ପିଲା ପାଠ ପଢୁଛ, ବର୍ତ୍ତମାନ ଯେଉଁ ବହିର ଚେଞ୍ଜ ହେଇଛି, ସେ ବହିର ଚେଞ୍ଜର ଏତେ ବିଭ୍ରାନ୍ତ ଅଛି, ଏତେ ଭୁଲ ଅଛି, କିନ୍ତୁ ଆମେ ତାର କିଛି କରିପାରୁଛୁ କି? ଚାହିଁଲେ ବି ଆମେ କିଛି ପ୍ରତିବାଦ କରିପାରୁଛୁ କି? ତାହେଲେ ଆମେ କ'ଣ ସ୍ୱାଧୀନ ପାଇଲେ? ଯିଏ ଯୋଉ ଶାସନ ଯିଏ ଶାସକ ସେମାନଙ୍କ ବିରୁଦ୍ଧରେ କହିବାକୁ ମୁଁ ଚାହୁଁନି। ଯିଏ ଯେତେବେଳେ ଯୋଉ ଶାସନ ଗାଦିରେ ଆସିଲେ ତାଙ୍କ ମନମୁଖୀ ଶାସନ କଲେ। ଆମେ ବର୍ତ୍ତମାନ ଶିକ୍ଷକମାନେ ପଢ଼େଇଲେ ବି ପଢ଼େଇବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି କି ଶିକ୍ଷକମାନଙ୍କ କଥା ଶୁଣିବ କିଏ ସେ? ଯେହେତୁ ତମେ ଛୋଟ ପିଲା, ତମେ ଏବେ ଜାଣିପାରିନ, କିନ୍ତୁ ଆମର ଯୋଉ ତୃତୀୟ, ଚତୁର୍ଥ, ପଞ୍ଚମ ପିଲା ଅଛନ୍ତି, ତାହାରେ ବହିରେ ବହୁତ ଯୋଉ ବହି ଭୁଲ ଅଛି ଆମେ ତାଙ୍କୁ ଦର୍ଶେଇ ଦଉଛୁ। କିନ୍ତୁ ବହି ଭୁଲ ଥିଲେ ବହି ଠିକ୍ କରିବାକୁ ପଢ଼ା ହଉଛି। ଆଉ ଏମିତି ବହି ଅଛି, ସାଇନ୍ସ ବହିରେ ସାଂସ୍କ୍ରିଟ ଶ୍ଲୋକ ରହିଛି, ଆଉ ଆମର ରହିଛି ତ ଯାହା ବହିରେ ସବୁ ଅଛି। ତମକୁ କହିଲେ ତ କିଛି ଜାଣିପାରିବନି, ଏତେ ଜାଣିପାରିବନି। କିନ୍ତୁ ଏଇଟା ଯୋଉଟା ମୁଁ ଭାବୁଛି ଏଟା ସ୍ୱାଧୀନ ଦେଶର ଗୋଟା, ମୁଁ ସେଟାକୁ ପସନ୍ଦ କରୁନି। ମୁଁ ମୋ ଅନୁଭୂତି କଥା କହୁଛି। ଆଉ ଗୋଟେ କଥା କ'ଣ, ଦେଶ ଯଦି ସ୍ୱାଧୀନ ହେଲା, ତାହେଲେ ସ୍ୱାଧୀନ ଭାବରେ ଗୋଟେ ନାରୀ ସନ୍ଧ୍ୟା କ'ଣ ଦିନରେ ବି ଚାଲିପାରୁନି ରାସ୍ତାରେ। କ'ଣ ପାଇଁ? ଦେଶ ସ୍ୱାଧୀନ କେମିତି ହେଲା? ଗତ 11 ତାରିଖ ରାତିରେ ଚାନ୍ଦବାଲି ରୋଡ଼ରେ ଦୁଇ ବନ୍ଧୁ, ମାନେ ଦୁଇ ପୁରୁଷ ବନ୍ଧୁ ଜଣେ ନାରୀ, ମାନେ ଦୁଇ ଜଣ ସାଙ୍ଗ ହେଇଯାଉଛନ୍ତି କାରରେ, କିନ୍ତୁ ସେ ରେପ୍ ହେଲା। ତାହେଲେ କାହିଁକି? ଯଦି ଦେଶ ସ୍ୱାଧୀନ ହେଇଛି, ତାହେଲେ ରାତିରେ ଆସିବାରେ ତାଙ୍କର ସାହସ ଶକ୍ତି ନାହିଁ। 11 ତାରିଖ ରାତିରେ ଗୋଟାଏ ଘଟଣା, ତାହେଲେ ସାର୍, ଆପଣ ନିଜେ ଅନୁଭବ କରନ୍ତୁ, ମୁଁ ଭାବୁଛି ଦେଶ ସ୍ୱାଧୀନ ନାହିଁ। ମୁଁ ଭାବୁଛି ସେ ଆମେ ପତାକା ଉତ୍ତୋଳନ କରୁଛୁ, ଡିଣ୍ଡିମ ବାଡ଼ାଉଛୁ, ସ୍ୱାଧୀନ ହେଇଛୁ ଆମେ ଇଂରେଜମାନଙ୍କ ପାଖରୁ, କିନ୍ତୁ ଆମଠାରୁ, ଆମ ଦେଶ ଲୋକଙ୍କ ଠାରୁ ଆମେ ସ୍ୱାଧୀନ ନାହୁଁ। ସେଥିପାଇଁ ମୋର ଆହ୍ୱାନ ତୁମମାନଙ୍କୁ, ତୁମେ ବଡ଼ ହୁଅ, ଭଲ ପାଠ ପଢ଼, ପ୍ରତିବାଦ କରି ଶିଖ। ଯୋଉଟା ତମେ ଭୁଲ ଅନୁଭବ କରୁଛ, ଯୋଉଟା ତମେ ଭାବ ଏ କାମଟା କଲେ ଯେ ଆମେ ସକ୍ସେସ୍ ହେଇପାରିବୁନୁ, ବର୍ତ୍ତମାନର ବହି ବ୍ୟବସ୍ଥା ଯାହା ଅଛି, ଯଦି ଏଇ ବହି ଚାଲୁ ରୁହେ କି ଆଗାମୀ ଯଦି ଏ ବହି ଚେଞ୍ଜ ହୁଏ, ବଦଳ ନ ହୁଏ କି ଆଗାମୀ ପିଢ଼ିକି ଯଦି ନବମ ଦଶମ ବହି ସେଇଭଳିଆ ହୋଇଯାଏ, ତାହେଲେ ତମେ ସବୁ ଅନ୍ଧାର ଭିତରେ ରହିଯିବ, ତମେ ସବୁ ଅନ୍ଧାର ଭିତରେ ରହିଯିବ। ତେଣୁ ତମେ ପାଠ ପଢ଼, ଶିକ୍ଷିତ ହୁଅ, ସଂସ୍କାରୀ ହୁଅ, ପ୍ରତିବାଦ କରି ଶିଖ। ମୋର ଏତିକି ତୁମମାନଙ୍କୁ ଆହ୍ୱାନ ରହୁଛି। ଧନ୍ୟବାଦ।